ଇଣ୍ଡିଆନ୍ ମେଡିକାଲ ଷ୍ଟଡି କହୁଛି ଯେ ମହିଳାମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ପ୍ରୋବ୍ଲେମ୍ ପୁରୁଷଙ୍କ ତୁଳନାରେ 2ରୁ 3 ଗୁଣ ଅଧିକ ହୋଇଥାଏ। କିନ୍ତୁ କାହିଁକି? ମହିଳାମାନଙ୍କ ବଡିରେ ହରମୋନାଲ ଚେଞ୍ଜେସ୍ ବେଶୀ ହେଇଥାଏ। ପିରିୟଡ଼୍ସ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ, ଡେଲିଭରି ପରେ ଆଉ ମେନୋପଜ୍ ପରେ ଇଷ୍ଟ୍ରୋଜେନ୍ ହରମୋନ୍ ଫ୍ଲକ୍ଚୁଏସନ୍ ହୋଇପାରେ। ଏହା ବାଇଲ୍ ଭିତରେ କୋଲେଷ୍ଟ୍ରଲ ବାଲାନ୍ସକୁ ଆଫେକ୍ଟ କରିଥାଏ, ଯାହା ଗଲ୍ ବ୍ଲାଡର ଷ୍ଟୋନ୍ ରିସ୍କକୁ ବଢ଼ାଇ ଦେଇପାରେ। ଏହା ଛଡ଼ା ଓଡ଼ିଶାର ମହିଳାମାନେ ଘର କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସକାଳ ଜଳଖିଆ ସ୍କିପ୍ କରିବା, ଡେରି ରାତିରେ ଡିନର ନେବା, ଯାହା କିଛି ମିଳିଲା ଖାଇକି ଚଳେଇ ଦେବା ଏବଂ ପାଣି ତ ପିଅନ୍ତି ହିଁ ନାହିଁ। ଏହିସବୁ ହାବିଟ୍ ମଧ୍ୟ ମୁଖ୍ୟ କାରଣ ହୋଇପାରେ। ସମସ୍ତଙ୍କର କେୟାର ନେଉଥିବା ମହିଳାମାନଙ୍କୁ ମୋର ମାତ୍ର ଗୋଟିଏ ରିକ୍ୱେଷ୍ଟ, ଦୟାକରି ନିଜ ହେଲ୍ଥର କେୟାର ନେବା ଆରମ୍ଭ କରନ୍ତୁ। ଆପଣ ସୁସ୍ଥ ରହିଲେ ପରିବାରଟି ସୁସ୍ଥ ଓ ସମୃଦ୍ଧମୟ ହେବ।